ମା ମହାଲକ୍ଷ୍ମୀଙ୍କ ମୂର୍ତ୍ତି ବିସର୍ଜନ। ପ୍ରକାଶ ଥାଉକି, କିଛି ବର୍ଷ ମହାମାରୀ କରାଳ ରୂପରେ ଲୋକଙ୍କୁ ଅସ୍ତବ୍ୟସ୍ତ କରିଥିବା ବେଳେ ଏଥର ଚଳିତ ବର୍ଷ ପୂଜାସ୍ଥଳ ଗୁଡ଼ିକରେ ବହୁତ ସଂଖ୍ୟାରେ ଜନଗହଳି ଦେଖିବାକୁ ପାଉଛୁ। ଆସନ୍ତୁ ଖବର ଉପରେ ନଜର ପକାଇବା। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଧାମନପୁର ପଞ୍ଚାୟତ ଧାମନପୁର ଗ୍ରାମରେ ଚଳିତ ବର୍ଷ ମା ମହାଲକ୍ଷ୍ମୀଙ୍କ ଯାତ୍ରା ଆଜିକୁ ପ୍ରାୟ 29ତମ ଶାରଦୀୟ ମା ମହାଲକ୍ଷ୍ମୀ ପୂଜା ଅନୁଷ୍ଠିତ ହୋଇଥିଲା। ହେଲେ ଗ୍ରାମର ବୟୋଜ୍ୟେଷ୍ଠ ଲୋକ ସୁଚାରୁ ରୂପେ ପରିଚାଳନା କରୁଥିବା ବେଳେ ଏହି ବର୍ଷ ଗ୍ରାମର ଯୁବଗୋଷ୍ଠୀ ନିଜ ଉପାୟ ବଳରେ ବହୁତ ସୁନ୍ଦର ସହିତ ମନୋରଞ୍ଜନ କାର୍ଯ୍ୟକ୍ରମ ସହିତ ମୂର୍ତ୍ତି ଭସାଣି ଯାତ୍ରା ସମାପନ କରିଥିଲେ। ଗ୍ରାମର ବ୍ୟାଣ୍ଡ ବାଜା ବଜାଇ ଗ୍ରାମ ପରିକ୍ରମା କରିବା ସହ ଗ୍ରାମର ସମସ୍ତ ଲୋକ ଉପସ୍ଥିତି ଥିଲେ। ସଭାପତି ସଞ୍ଜୀବ ପଟେଲ, ସମ୍ପାଦକ ବିକାଶ କଟା, ସଞ୍ଜୟ ନାୟକ, ତରଙ୍ଗ ଧରୁଆ, ନରୋତ୍ତମ ସାହୁ, ବୀରେନ୍ଦ୍ର ମଲ୍ଲିକ ତା ଅନେକ ଯୁବଗୋଷ୍ଠୀ। ଯୁବଗୋଷ୍ଠୀର କାର୍ଯ୍ୟକୁ ଦେଖି ବୁଦ୍ଧିଜୀବୀ ମହଲରୁ ଭୁରି ଭୁରି ପ୍ରଶଂସା କରାଯାଇଛି। ଧର୍ମଗଡ଼ ଉପଖଣ୍ଡରୁ ଶ୍ୟାମସୁନ୍ଦର ଅଗରୱାଲଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।